You.
ଯଦି ଆପଣ ଜଣେ SBI user ଆଉ ଆପଣଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆଉ କିଛି ଖୁସି ଖବର ଆସୁଛି ଆପଣଙ୍କ ପାଇଁ, ଯାହା ମଧ୍ୟ ନିଜେ SBI tweet ଯୋଗେ ନୂଆ ସୂଚନା ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ମଧ୍ୟ ନିବେଶ କରିବା ପାଇଁ ଅଧିକାଂଶ ଲୋକେ FD ଅର୍ଥାତ୍ ଫିକ୍ସଡ ଡିପୋଜିଟ୍କୁ ଏକ ଉତ୍ତମ ବିକଳ୍ପ ଭାବେ ବାଛିଥାନ୍ତି। ନିବେଶ ଦୃଷ୍ଟିରୁ ଏହା ଏକ ଭଲ ବିକଳ୍ପ ହେବା ସହିତ ଏଥିରେ ନିଶ୍ଚିତ ରିଟର୍ଣ୍ଣ ମଧ୍ୟ ମିଳିଥାଏ ଏବଂ ଏହା ମଧ୍ୟ ସୁରକ୍ଷିତ ବି ରହିଥାଏ। ଏଥିରେ ସେଭିଂ ଆକାଉଣ୍ଟ ଅପେକ୍ଷା ଅଧିକ ସୁଧ ମଧ୍ୟ ମିଳିଥାଏ। ଯଦି ଆପଣଙ୍କ ଆକାଉଣ୍ଟ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ବାସ୍ତବରେ 2 କୋଟିରୁ ଅଧିକ ଜମା ରାଶିର ଏଫ୍ଡିରେ ବ୍ୟାଙ୍କ ସୁଧ ଦରରେ 20ରୁ 40 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ବ୍ୟାଙ୍କ ଏହି ନୂଆ ଦର 10 ମାର୍ଚ୍ଚରୁ ଲାଗୁ ହୋଇଛି। SBI ଅନୁସାରେ 211 ଦିନଠୁ ଆରମ୍ଭ କରି ଏକ ବର୍ଷରୁ କମ୍ ଅବଧି ପାଇଁ ଏଫ୍ଡିର ସୁଧ ଦର 20 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରିବର୍ତ୍ତନ ପରେ ଏହିଭଳି ଏଫ୍ଡିରେ 10 ମାର୍ଚ୍ଚ 2022ରୁ 3.30% ସୁଧ ମିଳିବ। ପୂର୍ବରୁ ଏହି ଦର 3.10% ଥିଲା। ଏହିଭଳି ବରିଷ୍ଠ ନାଗରିକଙ୍କୁ ଏହି ଏଫ୍ଡିରେ ପୂର୍ବରୁ 3.60% ସୁଧ ମିଳୁଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ 3.80% କରି ଦିଆଯାଇଛି। ବ୍ୟାଙ୍କ ଅନ୍ୟ କିଛି ଏଫ୍ଡି ଦର ମଧ୍ୟ ବଢ଼ାଇଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ 2ରୁ 3 ବର୍ଷରୁ କମ୍ ଅବଧି ଏଫ୍ଡି ପାଇଁ ସୁଧ ଦର 10 ବେସିସ୍ ପଏଣ୍ଟ ବଢ଼ାଇ 5.20% କରିଛି। ସେହିପରି 3ରୁ 5 ବର୍ଷରୁ କମ୍ ଅବଧିର ଏଫ୍ଡି ପାଇଁ 15 ବେସିସ୍ ପଏଣ୍ଟ ବଢ଼ାଇ 5.45% କରିଦେଇଛି। ତେବେ ବରିଷ୍ଠ ନାଗରିକ ପାଇଁ ସମସ୍ତ ଅବଧି ପାଇଁ ସାଧାରଣ ଦରରୁ 0.50% ଅଧିକ ମିଳିବ, ଯାହାକି ଏଫ୍ଡିଆଇ ଏଇଭଳି ଭାବରେ କିଛି ଖୁସି ଖବର ଦେଇଦେଇଛି ତାହାର 33 କୋଟି ଗ୍ରାହକମାନଙ୍କ ପାଇଁ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।